ପଚାରିଲି, ମତେ କଣ ପାଇଁ ବଞ୍ଚେଇଲ, ମତେ କଣ ପାଇଁ ମାରିଦେଲନି ଏଠି? କାରଣ ମୋ ଜୀବନ ଏଇଟା ସବୁଠୁ ମୋର ବଦଳିଗଲା ମ୍ୟାଡ଼ାମ, ମୋର ଏଇ କେସଟା ହେଲା ପରେ। ସେତେବେଳେ ଏତେ ସିଭିୟର ଥିଲି ଯେ ଲୋକମାନେ ଦେଖିକି ଭୂତ ଭାବିକି ଡରୁଥିଲେ। ହଁ ମ୍ୟାମ୍।
ଭୂତ ବୋଲି କହୁଥିଲେ?
ଭୂତ ଭାବିକି ଡରୁଥିଲେ। ମୋ ସାଙ୍ଗସାଥି କେହି ବି ଆସିଲେନି ମ୍ୟାମ୍।
ଦେଖା କରିବାକୁ କେହି ଆସିଲେ?
ଦେଖା କରିବାକୁ କେହି ଆସିଲେନି ମୋ ପାଖକୁ, ଡରିଲେ।
ଏଇ ଯୋଉ ଘଟଣା କେବେ ଘଟିଲା?
2005ରେ ମ୍ୟାମ୍। ଶୀତ ଦିନିକାଟା ବୋତଲ ପୁରା ଖୋଲିଛି ଠିପି, ତାପରେ ଉପରେ ପୁରା ଢାଳିଦେଲା। ମୁଁ ପୁରା ଗଞ୍ଜା ଯେମିତି ଛଟପଟ ହୁଅନ୍ତି, ପୁରା ମାନେ ପଲିଥିନ୍ ଗୋଟେ ଯେମିତି ମେଲ୍ଟ ହେଇଯାଏ ଜଳିଲେ, ସେମିତି ମୁଁ ପୁରା ମେଲ୍ଟ ହେଇଗଲି। ପୁରା ଦେହ ହାତ ପୁରା ସବୁ ମାଂସ ସବୁ ଖସି ଆସିଲା, ପୁରା ମୋ ହୋଲ୍ ବଡି ପୁରା ବ୍ଲାକ୍ ହେଇଗଲା। ପଛପଟ ମୋ ଚୁଟି, ଏତେ ମୋ ଚୁଟି ବହୁତ ଥିଲା, ସେ ଚୁଟି ଗୁଡା ହଁ, ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଗଲା ମ୍ୟାଡ଼ାମ।
ସାଙ୍ଗେ ସାଙ୍ଗେ ସବୁ? ନମସ୍କାର, ଦ ଫେସ୍ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆମ ସହିତ ଆଜି ଜଣେ ଏସିଡ୍ ଯୋଦ୍ଧା ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ଆମ ସହିତ ଅଛନ୍ତି ମମତା ବେହେରା। ସେ ଢେଙ୍କାନାଳ ଜିଲ୍ଲାର। ଆଜି ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର ମମତା, କେମିତି ଅଛ?
ଭଲ ଅଛି ମ୍ୟାମ୍।
ଏବେ ରହୁଛ କୋଉଠି?
ମୁଁ ଏବେ ରାସୋଳ ମେଡିକାଲରେ ରହୁଛି।
ରାସୋଳ ମେଡିକାଲରେ ରହୁଛ?
ଆଜ୍ଞା।
ସେଠି କଣ କ୍ୱାର୍ଟର ମିଳିଛି?
ଦେଇଛନ୍ତି ମତେ ସିମ୍ପାଥି ଗ୍ରାଉଣ୍ଡରେ।
ସିମ୍ପାଥି ଗ୍ରାଉଣ୍ଡରେ ଗୋଟେ କ୍ୱାର୍ଟର ପାଇଛ, ସେଇଠି ରହୁଛ। କିଏ ରହୁଛନ୍ତି?
କାରଣ ମୋ ଶାଶୁଘରେ ଘର ନାହିଁ ତ। ସେଥିପାଇଁ ସେତେବେଳେ ମତେ ଦେଇଛନ୍ତି।
ସାଙ୍ଗରେ କିଏ ସବୁ ରହୁଛନ୍ତି?
ମୋ ହଜବେଣ୍ଡ ଆଉ ମୋ ପୁଅ।
ଆଚ୍ଛା, କଣ ଚାକିରି କରୁଛ ମେଡିକାଲରେ?
ଆଟେଣ୍ଡାଣ୍ଟରେ ଥିଲି ଆଗରୁ। ଏବେ ସାନିଟେସନ ୱାର୍କରେ ଦେଇଛନ୍ତି। 18 ବର୍ଷ ହେଲା ସେଇଠି ଅଛି।
18 ବର୍ଷ ହେଲା ଚାକିରି କରୁଛ?
18 ବର୍ଷ ହେଲା।
ସେଠି କେମିତି ଚାକିରି ପାଇଲ?
ଯେତେବେଳେ ମ୍ୟାଡାମ ମୋର ଏସିଡ୍ ଆଟାକ୍ ହେଲା 2005ରେ।
ତାପରେ ଏଠି ଚାକିରି ମିଳିଲା।
ତାପରେ ମୁଁ ମାନେ କେମିତି ବଞ୍ଚିବି ବୋଲି ଆଶା ଖୋଜିଲି। ମାନେ ଏସିଡ୍ ଆଟାକ୍ ହେଲା ପରେ ମାନେ ଘର ଭିତରେ ରହିଲି ମୁଁ 6 ମାସ, କଟକ ମେଡିକାଲରେ ପଡ଼ିଲି। ତାପରେ ଘର ଭିତରେ ଯୋଉ ରହିଲି, ମତେ ବହୁତ କମ୍ଫର୍ଟେବଲ, ମାନେ ଭଲ ଲାଗିଲାନି। କେମିତି ବଞ୍ଚିବି, କେମିତି ଆଗକୁ ଷ୍ଟ୍ରଗଲ କରିବି, ସେଇଟା ମୋ ମନରେ ସାହସ ଆସିଲା ମ୍ୟାମ୍।
ତାପରେ ଚାକିରିଟେ କଲ?
ତାପରେ ଜିଲ୍ଲା ପ୍ରଶାସନକୁ ଦେଖା କଲି।
ଜିଲ୍ଲା
ଜିଲ୍ଲା ପ୍ରଶାସନ ମତେ ଦିନକୁ 50 ଟଙ୍କା ହିସାବରେ ଆରକେଏସ୍ ଫଣ୍ଡରେ ମତେ ରଖେଇଥିଲେ ଦିନ ମଜୁରିଆ ହିସାବରେ।
ଆଚ୍ଛା ଆଚ୍ଛା
କମ ଟଙ୍କା ହେଲେ ବି ମୋର ଗୋଟେ ସାହସ ଆସିଲା ଯେ ଯାହା ମୁଁ କାମ କଲେ ମନ ଭିତରେ କିଛି କଥା ପଶିବନି, ବାର ଲୋକଙ୍କ ବାର କଥା ପଶିବନି। ସେତେବେଳେ ଏତେ ସିଭିୟର ଥିଲି ଯେ ଲୋକମାନେ ଦେଖିକି ଭୂତ ଭାବିକି ଡରୁଥିଲେ। ହଁ ମ୍ୟାମ୍।
ଭୂତ ବୋଲି କହୁଥିଲେ?
ଭୂତ ଭାବିକି ଡରୁଥିଲେ। ମୋ ସାଙ୍ଗସାଥି କେହି ବି ଆସିଲେନି ମ୍ୟାମ୍।
ଦେଖା କରିବାକୁ କେହି ଆସିଲେ?
ଦେଖା କରିବାକୁ କେହି ଆସିଲେନି ମୋ ପାଖକୁ, ଡରିଲେ ଲୋକମାନେ। ଛୋଟ ଛୁଆ ମାନେ ବି ଭୂତ ଭାବିକି ଡରିଲେ ମ୍ୟାମ୍।
ମାନେ କଣ ଏତେ ମାନେ ମୁହଁ ଚେହେରା ଖରାପ ହେଇଥିଲା?
ଏତେ ଏବେ ତ ଟିକେ ଭଲ ଦେଖାଯାଉଛି ମ୍ୟାମ୍।
ଆଚ୍ଛା, ହଁ, ସାଙ୍ଗସାଥି ବନ୍ଧୁବାନ୍ଧବ କିଏ ଆସୁଥିଲେ ନା ନାଇଁ?
ବନ୍ଧୁବାନ୍ଧବ ବହୁତ କମ ଆସୁଥିଲେ। କିନ୍ତୁ ମୋ ଭାଇ ମୋ ପାଇଁ ଭଗବାନ ଭାବିକି ମୋ ଭାଇ ମତେ ବହୁତ ଭଲ କରିଛି।
ଘର ଲୋକ ସପୋର୍ଟ କରୁଥିଲେ?
ମତେ ମୋ ବାପା ଭାଇ ଜମି ବାଡି ବିକ୍ରି କରିଦେଲେ ମୋ ପାଇଁ ବି।
ଏଇ ଯୋଉ ଘଟଣା କେବେ ଘଟିଲା?
2005ରେ ମା।
2005ରେ। ସେତେବେଳେ ତମ କେତେ ବୟସ ହେଇଥିବ?
18 ହେଇଗଲାଣି।
18 ଖଣ୍ଡେ ହେଇଗଲାଣି। ପାଠ ପଢୁଥିଲ?
ହଁ, +2 ସେକେଣ୍ଡ ଇୟର ହେଇଥିଲା ସେତେବେଳେ।
କୋଉଠି ପଢୁଥିଲ?
ଜନତା କଲେଜରେ। ତାପରେ +3 ଫାଷ୍ଟ ଇୟର ଥିଲା, ମହିଳା ମହାବିଦ୍ୟାଳୟ 7 ମାଇଲରେ ପଢୁଥିଲି ମୁଁ।
ଆଚ୍ଛା, ଏ ଯୋଉ ଘଟଣାଟି ଘଟିଲା, ଏସିଡ ର ଶିକାର ହେଲ, କଣ ତାଙ୍କୁ ଆଗରୁ ଜାଣିଥିଲ ନା ଜାଣିନଥିଲ?
ସେ ମୋ ସାହିର ପିଲା ମ୍ୟାମ୍। ମୁଁ ସାହିର ପିଲାଟାକୁ କିଏ ନ ଜାଣିବ?
ଓ, ସାହିର ପିଲାଟା ସେ?
ସାହିର ପିଲାଟା, ବ୍ରାହ୍ମଣ କାଷ୍ଟର ପିଲା।
ସେ କାହିଁକି ଏମିତି କଲା?
ସେ ଏକତରଫା ପ୍ରେମରେ କ୍ରୋଧିତ ହେଇକି ଏମିତି କରିଛି, କାରଣ ଆମର କେଉଟ କାଷ୍ଟ, ଆମର ବ୍ରାହ୍ମଣ କାଷ୍ଟ, ମୁଁ ନାହିଁ କଲି ମ୍ୟାମ୍।
ଆଚ୍ଛା, ସେ ଯେହେତୁ ଅନ୍ୟ ଜାତିର, ଉଚ୍ଚ ଜାତିର ବୋଲି ମନା କଲ?
ଆଜ୍ଞା ମ୍ୟାମ୍।
ଘରେ କହିଥିଲେ ଏ କଥା?
ଘରେ କହିଥିଲି ମ୍ୟାମ୍। ଏତେ ମାନେ ଜାଣିନଥିଲେ ଏମିତି ଘଟଣା ଘଟେଇଯିବ ବୋଲି। ମାନେ ସାହିର ପିଲାଟା ଏମିତି କଣ କରିବ? କେହି ନାହିଁ କରାଲା ମାନେ ନାହିଁ କରା। ବହୁତ ବି ହଇରାଣ କରିଥିଲା ମ୍ୟାମ୍।
ବହୁତ ହଇରାଣ କରିଥିଲା। ଘରେ କହିଲା ପରେ ଘର ଲୋକ ଚିନ୍ତା କରିପାରିଲେ?
ମୋ ଭାଇକି ସେ ଅଟକେଇକି ଥରେ ପଚାରିଥିଲେ ମ୍ୟାମ୍। ମୋ ଭାଇ କହିଲେ, ତୁ କଣ କରିବୁ ଆଉ ମୋ ଭଉଣୀ, ତୁ କଣ କାହିଁକି ଏମିତି ମାନେ ହଇରାଣ କରୁଛୁ, ଏମିତି ମୋ ଭାଇ କହିଥିଲେ। ମୋ ଭାଇଙ୍କୁ ଯୋଉ ସେ ବି କହିଲା ମୁଁ ହେଇନି ମାନେ ତାକୁ କେହି ବି ହେବେନି ବାହାଘର।
କେମିତି ଘଟଣାଟା ଘଟିଲା?
ମୁଁ ପୋଖରୀ, ମାନେ ସେଦିନ ଅଷ୍ଟମୀ ତିଥି ପଡ଼ିଥିଲା, ସେଦିନ ମୁଁ ମନ୍ଦିର ଯିବି ବୋଲି ପୋଖରୀ ଗାଧୋଇବା ଗଲି। ମୁଁ କେବେ ପୋଖରୀ ଯାଏନି। ଫାଷ୍ଟ ମୋ ମାଉସୀ ଝିଅ ଆସିଥିଲା। ମୋ ମାଉସୀ ଝିଅ ଆସିକିଲା, ତାପରେ ସେ କହିଲା, ଚାଲ ପୋଖରୀ ଯିବା।
ସେଠୁ ପୋଖରୀ 6ଟା ବେଳକୁ ଯାଇଥିଲୁ, 6ଟା ବେଳକୁ ଗାଧେଇକି ଫେରୁଥିଲୁ। ମୁଁ ଲୁଗା ପିନ୍ଧିଥାଏ।
ସକାଳ 6ଟା?
ହଁ।
ସକାଳ 6ଟା ଘଟଣା?
ହଁ। ତାପରେ ମୁଁ ଲୁଗା କପଡ଼ା ବି ଧରିଥାଏ ମୋ ହାତରେ। ତାପରେ ମୋ ମାଉସୀ ଝିଅ କହିଲା, ଏଇ ପିଲାଟା କିଏ ଠିଆ ହେଇଛି? ମୁଁ କହିଲି, ସେ ଜିତେନ୍ଦ୍ର ସର, ଆଉ ସେ ମଦ ଫଦ ବିକେ, କାହାକୁ କଣ ମଦ ଫଦ ଦେବା ପାଇଁ ବୋଧେ ବୋତଲରେ ଧରିକି ଠିଆ ହେଇଛି। କିନ୍ତୁ ଆମେ ଦେଖିଲୁ। ତାପରେ ଏଠୁ ସେ ସେଠୁ ମତେ କହିଲା, ସେ କଣ ଠିଆ ହେଇଛି? ମୁଁ କହିଲି, କାହାକୁ ବୋଧେ ମଦ ଫଦ ଦେବା ପାଇଁ ଠିଆ ହେଇଥିବ। ତାପରେ ଏଠୁ ଯେତେବେଳେ ମୁଁ ତା ସାମ୍ନା ମାନେ ପାଖାପାଖି ଗଲି, ସେଠି ତାରିଣୀ ମନ୍ଦିର ଥିଲା, ଠାକୁର। ସେଠି ମୁଁ ମୁଣ୍ଡିଆ ମାରିଲି। ମତେ ଲାଗିଲା ଏଇଠି କଣ ଘଟଣା ଘଟିଯିବ କି, ଏଇଠି କଣ, ମାନେ ମୋ ମନରେ ପାପ ଛୁଇଁଲେ ମ୍ୟାଡ଼ାମ, ମାନେ ମୋ ମନଟା ଖାଲି ଅସ୍ଥିର ହେଇଗଲା ସାଙ୍ଗେ ସାଙ୍ଗେ ସେଠି।
କାହିଁକି, କେମିତି ଭାବିଲ?
ମାନେ ଲାଗିଲା ଯେ ଏଇଠି କିଏ କଣ କରିଦେବ କି, ଆଉ ମାନେ ଏଇଠି କଣ ହେଇଯିବ କି, ମାନେ ଏମିତି ଲାଗିଲା। ଆଉ ଏଇଠୁ ଧାଇଁ ଯିବି କି, ମାନେ ତା ସାମ୍ନାରୁ ଧାଇଁ ଯିବି କି, ମତେ ସେମିତି ଲାଗିଲା। ତାପରେ ଏଠୁ ମୋ ପଛେ ପଛେ ଆସିଲି, ମୋ ପଛପଟ ଚୁଟିଟା ଧରିଦେଲା।
ତମ ମାଉସୀ ଝିଅ କୋଉଠି ଥିଲେ?
ମୋ ସାଇଡରେ ଥିଲା। ମୁଁ ଏପଟ ସାଇଡ ଥିଲି, ତା ପାଖାପାଖି ସାଇଡରେ ଥିଲି, କିନ୍ତୁ ସେ ମୋ ମାଉସୀ ଏପଟେ ଥିଲା। ସେ ମୋ ପଛପଟକୁ ଆସିକି ଚୁଟିଟା ଯୋଉ ଧରିଦେଲା, ମୁଁ ଆଉ ହଲି ପାରିଲିନି ମା। ସେଠୁ ମୁଁ କହିଲି, କଣ ଏମିତି କରୁଛୁ, କଣ ପାଇଁ ଧରୁଛୁ? ନା, ତୁ ମୋ କଥା ମାନିଲୁନୁ, ତୁ ମୋ କଥା ଶୁଣିଲୁନୁ, ଆଉ ମୁଁ ଦେଖ ତୋର କଣ କରୁଛି। ଆଉ ଏତିକି କହିକି ସାଙ୍ଗେ ସାଙ୍ଗେ ଠିପି, ସେ ଗ୍ଲୋଭସ୍ ପିନ୍ଧିଛି, ଶୀତ ଦିନିକାଟା, ବୋତଲ ପୁରା ଖୋଲିଛି ଠିପି, ତାପରେ ଉପରେ ପୁରା ଢାଳିଦେଲା। ମୁଁ ପୁରା ଗଞ୍ଜା ଯେମିତି ଛଟପଟ ହୁଅନ୍ତି, ପୁରା ମାନେ ପଲିଥିନ ଗୋଟେ ଯେମିତି ମେଲ୍ଟ ହେଇଯାଏ ଜଳିଲେ, ସେମିତି ମୁଁ ପୁରା ମେଲ୍ଟ ହେଇଗଲି। ପୁରା ଦେହ ହାତ ପୁରା ସବୁ ମାଂସ ସବୁ ଖସି ଆସିଲା, ପୁରା ମୋ ହୋଲ ବଡି ପୁରା ବ୍ଲାକ୍ ହେଇଗଲା। ପଛପଟ ମୋ ଚୁଟି, ଏତେ ମୋ ଚୁଟି ବହୁତ ଥିଲା, ସେ ଚୁଟି ଗୁଡା, ହଁ, ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଗଲା ମ୍ୟାଡାମ।
ସାଙ୍ଗେ ସାଙ୍ଗେ ତାପରେ କଷ୍ଟ ତ ହଉଥିବ ବହୁତ।
ତାପରେ ମୁଁ ଛଟପଟ ହଉଥାଏ। ତାପରେ ମୋ ମାଉସୀ ଝିଅ କହିଲା, ଏ କଣ ପକେଇଦେଲୁ? ମୋ ମାଉସୀ ଝିଅ, କଣ ଏମିତି ହେଇଗଲା ନାନୀ, ଏମିତି କଣ ହେଇଗଲା? ଆଉ ନା, ତୁ ଘଷି ଯା, ନହେଲେ ତୋ ଉପରେ ପକେଇଦେବି।
ପାଖାପାଖି ଆଉ କେହି ଲୋକ ନଥିଲେ?
କେହି ନଥିଲେ, କାରଣ 6ଟା ବେଳକୁ ପୋଖରୀରେ ଆଉ କେହି ଯାଇନଥିଲେ ମା।
ଆଚ୍ଛା, ତାପରେ କଣ କଲ?
ତାପରେ ଏଠୁ ମୁଁ ସେ ମୋ ଆମ ଘରକୁ ଡାକିଲା ମୋ ମାଉସୀ ଝିଅ। ମୁଁ ପୋଖରୀ ପାଖକୁ ଯାଇଥିଲି ହାତ ବୁଡେଇବା ପାଇଁ, ଏଇଟା ହାତ ବୁଡେଇଥିଲି ମ୍ୟାଡ଼ାମ। ହାତ ବୁଡେଇକି ସାଙ୍ଗେ ସାଙ୍ଗେ ଯୋଉ ଲୋକମାନେ ଆସିଲେ ଭାରି ମନା କଲେ, କହିଲେ ବୁଡାନି, କାଳେ କଣ ହେଇଯିବ। ମୁଁ ଏଇଟା ବୁଡେଇଲିନି ଆଉ ମ୍ୟାଡ଼ାମ।
କାରଣ ଲୋକମାନେ ଜାଣିନଥିଲେ।
ଲୋକମାନେ ଜାଣିନଥିଲେ ଏଇଟା କଣ ପଡିଛି କଣ ନାହିଁ। ମୁଁ ପୁରା ବ୍ଲାକ୍ ହେଇସାରିଲିଣି ସେତେବେଳକୁ। ଏବେ ପ୍ଲାଷ୍ଟିକ ସର୍ଜରୀ ହେଲା ପରେ ଏବେ ଟିକେ ଭଲ ଦେଖାଯାଉଛି ମ୍ୟାମ୍। କିନ୍ତୁ ତାପରେ ଏଠୁ ମତେ ସାଙ୍ଗେ ସାଙ୍ଗେ ରାସୋଳ ମେଡିକାଲକୁ ନେଇଗଲେ।
ତାପରେ କଣ ଘଟଣା ହେଲା? କି ପରିବାର ଲୋକମାନେ ନା ଗାଁ ଲୋକ?
ହଁ। ତାପରେ ମତେ ଲାଗିଲା ମୁଁ ଖାଲି କୂଅକୁ ଡେଇଁ ପଡିବି, ମାନେ ଏମିତି, ମାନେ ଏତେ ଦେହ ଜଳାପୋଡା ହଉଥିଲା, ଏତେ ମାନେ ଇଏ ଲାଗୁଥିଲା ଯେମିତି ମରିଯିବି। ସାଙ୍ଗେ ସାଙ୍ଗେ ମତେ ଛାଡିଦିଅ, ମୁଁ ପୁରା ମାନେ କୂଅକୁ ମତେ ଯେମିତି ଡେଇଁ ପଡିବି, ମତେ ଏମିତି ଲାଗିଲା। ରାସୋଳ ମେଡିକାଲକୁ ନେଲା ପରେ ଡକ୍ଟର କହିଲା, ଇଏ ତାଙ୍କୁ ସିରିୟସ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। କଟକ ନେଇଗଲା ପରେ ସାଙ୍ଗେ ସାଙ୍ଗେ ସବୁ ଇଞ୍ଜେକ୍ସନ ସବୁ ଲାଗିଗଲା। କଟକ ମେଡିକାଲରେ ଜାଣିଲେ ଯେମିତି ଏସିଡ ପଡିଛି। ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଲାଗିଗଲା। ମୋ ଭାଇଙ୍କ ଆଡୁ ଫୋନ କରାହେଲା। ମୋ ଭାଇ ଗୋଟେ କମ୍ପାନୀରେ କାମ କରୁଥିଲେ। ମୋ ଭାଇଙ୍କ ନାଁ ହରିହର ବେହେରା। ସେ ସାଙ୍ଗେ ସାଙ୍ଗେ କମ୍ପାନୀ ଛୁଟି ମାରିକି ଆସିଲେ ଭାରି, ମାନେ ପାଦ ତଳୁ ମାଟି ଖସିଗଲା। କାହିଁକି ନା ମ୍ୟାଡ଼ାମ, ମୋ ମାର ମୁଁ ଗୋଟେ ବୋଲି ଝିଅ।
ଗୋଟେ ବୋଲି ଝିଅ ଘରେ?
ଗୋଟେ ବୋଲି ଝିଅ। ମୋ ଭାଇଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ତାପରେ ମୁଁ ଜନ୍ମ ହେଇଥିଲି।
ତାହେଲେ ଘର ଭିତରେ ଭାଇଟିଏ ଭଉଣୀଟିଏ?
ହଁ।
ବାପା ଅଛନ୍ତି?
ବାପା ଆଉ ନାହାନ୍ତି।
ସେ ସମୟରେ ଥିଲେ?
ହଁ, ସେଇ ସମୟରେ ଥିଲେ ମା।
ଆଚ୍ଛା, ତାପରେ ହସ୍ପିଟାଲକୁ ଆସିଲା ପରେ କଣ ହେଲା?
ତାପରେ ମୋ ଭାଇ ଆସିଲେ ଭାରି ଚାକିରି ଛାଡିକି ମତେ କେବଳ ଭଲ କରିବା ପାଇଁ। ତାପରେ 6 ମାସ ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି ମୋ ବାପା ଭାଇ। ମୋ ଭାଉଜ ବି ବହୁତ ଭଲ, ମତେ ସପୋର୍ଟ ବହୁତ ବି କରିଛନ୍ତି। ସେତେବେଳେ ମୋ ଭାଉଜ ଡେଲିଭରି ଥିଲା, ହେଲେ ମୋ ଭାଇ ଭାଉଜ ପାଖକୁ ଯାଇନାହାନ୍ତି, ମୋ ପାଖେ ଥିଲେ। ମୋ ନିଜ ମାନେ ମୋ ମାଉସୀ ଯିଏ, ମୋ ପଦ୍ମା ମାଉସୀ, ସେ ମୋ ପାଖରେ ଥିଲା। ମୁଁ କହିଲି, ମୋ ମାକୁ ମୋ ପାଖକୁ ଆଣନି, ମୋ ମା ସହିପାରିବନି ମତେ ଦେଖିଲେ ପୁରା। ମୋ ମା, ମୁଁ କେବେ ବି ମନା କଲି, କହିଲି କେବେ ବି ମୋ ମାକୁ ମୋ ପାଖକୁ ଆଣନି ମେଡିକାଲକୁ। କିନ୍ତୁ ମୁଁ ଏତିକି ଡିକ୍ଲାର ହେଲା ମୁଁ ମରିଗଲି ବୋଲି।
ସେତେବେଳେ ଡିକ୍ଲେୟାର?
ଏତେ ସେ, ହଁ, ଡିକ୍ଲାର ଏମିତି ଗାଁକୁ ଖବର ଆସେ ସେ ମରିଗଲା ବୋଲି ମମତା। ହଁ।
କେମିତି ଜାଣିଲ ତମେ?
ତାପରେ ଏଠୁ ମତେ କହିଲେ ତୁ ମରିଯାଇଛୁ ବୋଲି ଖବର ଏମିତି ଆସିଲା, ଏମିତି ଗାଁରୁ ବି ଫୋନ ଆସିଲା। ତାପରେ ସମସ୍ତେ କୁହନ୍ତି ନାଇଁ, ବଞ୍ଚିଛି। ତାପରେ ଏଠୁ ମୋ ଭାଇ ଯେତେବେଳେ ଆସିଲା, ମୋ ଭାଇ ମୋ ପାଖେ ଥିଲା, ମୋ ମାଉସୀ ପଦ୍ମା ମାଉସୀ ମୋ ପାଖେ ଥିଲା, ମୋ ଭାଉଜଙ୍କ ମା ରହିଲେ ମୋ ପାଖେ, ସେବା ମତେ ବହୁତ କରିଛନ୍ତି। ମୋ ଭାଉଜଙ୍କ ଭାଇ ବଳରାମ ବେହେରା, ସେ ବି ବହୁତ ସେବା କରିଛନ୍ତି।
ମା ବାପା ଆସିଲେନି ପାଖକୁ?
କେହି ମୁଁ ଚାହିଁଲିନି, ମୋ ବାପା ମା ମତେ ଦେଖି ପାରିବେନି ମା।
କଷ୍ଟ ଦେଖି
ଏତେ କଷ୍ଟ ଦେଖିପାରିବେନି। ମୁଁ ଚାହିଁଲି ବଞ୍ଚିବା ପାଇଁ। ଠାକୁରଙ୍କୁ ପଚାରିଲି, ମତେ କଣ ପାଇଁ ବଞ୍ଚେଇଲ, ମତେ କଣ ପାଇଁ ମାରିଦେଲନି ଏଠି? କାରଣ ମୋ ଜୀବନ ଏଇଟା ସବୁଠୁ ମୋର ବଦଳିଗଲା ମ୍ୟାଡାମ, ମୋର ଏଇ କେସଟା ହେଲା ପରେ।
ଜୀବନ ଗୋଟେ ପରିବର୍ତ୍ତନ ହେଇଗଲା, ଶରୀର ବି ନଷ୍ଟ ହେଇଥିବ, ଅଙ୍ଗ ପ୍ରତ୍ୟଙ୍ଗ ବି ବହୁତ ଗୁଡିଏ ନଷ୍ଟ ହେଇଥିବ।
କାନ ନଷ୍ଟ ହେଇଗଲା ମ୍ୟାମ୍।
କାନ ନଷ୍ଟ ହେଇଗଲା?
କାନ ନଷ୍ଟ ହେଇଗଲା, କାନ ମୁଣ୍ଡ ପୁରା ସର୍ଜରୀ ହେଲା।
ମୁଁ କେବେ ଭାବିନଥିଲି ଏତେ ବଡ଼ କଷ୍ଟ ପାଇବି ମାମା।
ହଁ ମମତା, ଟିକେ ଧୈର୍ଯ୍ୟ ଧର, କଣ କରାଯିବ? ଆମେ ତ ଦେଖିଛୁ ଅନେକ ଝିଅ।
ତଥାପି ହାର ମାନିନି ମ୍ୟାଡ଼ାମ, କାହିଁକି ନା ବଞ୍ଚିବା ପାଇଁ ଚେଷ୍ଟା କଲି କଲି, ଭଗବାନ ତ ବହୁତ କଷ୍ଟ ସହିଛନ୍ତି।
ତମେ ହଉଛ ପ୍ରକୃତରେ ଯୋଦ୍ଧା, ସେଇଥିପାଇଁ ହାର ମାନ। ଆଗକୁ ବଢିବାର ସ୍ୱପ୍ନ ଦେଖିଛ, ସଫଳ ବି ହେଇଛ, ଆଗକୁ ବି ବଢିଛ।
ମୁଁ କେବେ ଭାବିନଥିଲି ମୁଁ ଆଜି ଏଇ ଷ୍ଟେଜରେ ଠିଆ ହେବି, ଆଜି ଆପଣଙ୍କ ପାଖେ ଠିଆ ହେଇକିରି କଥାବାର୍ତ୍ତା କରିବି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତମେ ଜଣେ ଯୋଦ୍ଧା, ଆମେ ତମକୁ ଆଗରୁ ଚିହ୍ନିଛୁ। ତମେ ଯୋଦ୍ଧା ବୋଲି ଆଜି ଚାକିରି କରୁଛ, ନିଜ କଥାକୁ କହିପାରୁଛ, ସେଇ ଶକ୍ତିଟା ଭଗବାନ ଦେଇଛନ୍ତି।
ବହୁତ ଲୋକଙ୍କର ବହୁତ କଥା ଶୁଣିଲା ପରେ ମୋ ଛାତି ପୁରା ପଥର କରିଦେଲି। କହିଲି ବାର ଲୋକ ବାର କଥା କହିଲେ, ଝିଅ ଜୀବନ ନଷ୍ଟ ହେଇଗଲା, ବାହାଘର ହେଇପାରିବନି। ଠାକୁରଙ୍କ ପାଖକୁ ଗଲି, ସବୁବେଳେ ଠାକୁରଙ୍କ ପାଖକୁ ଯାଏ, ପ୍ରତି ରବିବାର ଦିନ ମନ୍ଦିର ଯାଏ।
କେତେ ଦିନ ହସ୍ପିଟାଲ ରହିକି ଘରକୁ ଫେରିଲ?
ପୁରା 6 ମାସ।
ହସ୍ପିଟାଲ 6 ମାସ ରହିଲ?
6 ମାସ ପୁରା।
6 ମାସ ରହିଲା ପରେ ସେଠି ଭଲ ହେଇଗଲ?
ଗୋଟେ ଦିନରେ 20ଟା ସାଲାଇନ ଲାଗେ, ରାତିରେ 20ଟା ସାଲାଇନ ଲାଗେ। 3 ମାସ ମୁଁ ଦାନା ବି ମୋ ପାଟିକୁ ଯାଇନି। କେବଳ ସାଲାଇନ ବେଳରେ ବଞ୍ଚିଲି।
ତ 6 ମାସ ରହିଲା ପରେ ଘରକୁ ଆସିଲ?
ଇଞ୍ଜେକ୍ସନ ଲାଗୁଥାଏ ମ୍ୟାଡାମ, ଗୋଟିକ ଇଞ୍ଜେକ୍ସନ 10,000। ଦିନେ ଇଞ୍ଜେକ୍ସନ ମାରିବା ପାଇଁ ପଇସା ନଥାଏ। ମୋ ଭାଇ ଘଣ୍ଟା ଆଉ ମୋବାଇଲ, ଘଣ୍ଟା ମାନେ ମୋବାଇଲ ବନ୍ଧା ପକେଇ ଦେଇଥିଲେ ମେଡିସିନ ଷ୍ଟୋରରେ। ମୋ ଭାଇଙ୍କୁ ପଚାରିଲି, କହିଲି ଭାଇ, ଘଣ୍ଟା ଆଉ ମୋବାଇଲ କୁଆଡେ ଗଲା କି? ନା, ମୁଁ ଘରକୁ ପଠେଇ ଦେଇଛି। ମୋ ଭାଇ ପାଖରେ ରହୁନି। ମୋ ଭାଇଙ୍କୁ ପାଇକି ମୁଁ ବହୁତ ଖୁସି, ଯାହାକି ମୋ ଭାଇ ମୋ ପାଖେ ଥିଲା ବୋଲି ମୁଁ ଆଜି ବଞ୍ଚିକି ଆସିଛି।
ବଞ୍ଚିଗଲ।
ସେଇ ଗୋଟେ ଲୋକ ମତେ ବଞ୍ଚେଇଛି।
ହସ୍ପିଟାଲରୁ ଘରକୁ ଆସିଲା ପରେ ଘରେ କେତେ ଦିନ ରହିଲ?
ଘରେ ମୁଁ ବର୍ଷେ କାଳ ରହିଲି।
ଘର ଭିତରେ। ଆଉ ସେତେବେଳେ ବି ମେଡିସିନ ନଉଥିଲ?
ମେଡିସିନ ନଉଥିଲି ମୁଁ।
ଆଚ୍ଛା, ସେ ଖର୍ଚ୍ଚ ସବୁ ପରିବାର ଲୋକ ବୁଝୁଥିଲେ?
ଭାଇ ମୋ ବୁଝୁଥିଲେ। ଜାଗା ବାଡି ବିକ୍ରି ହେଇଗଲା ପରେ ବି ମୋ ଭାଇ ମୋ ପାଇଁ ଟିକେ ବି ମନ ଦୁଃଖ କରିନି। ମୋ ଭାଇ କହିଲା, ମୋ ଭଉଣୀ ଆଉ ଖାଲି ବଞ୍ଚି ଯାଉ।
ଭାଇ ଭାବୁଥିଲେ ଭଉଣୀ ମୋର ବହୁତ ବଡ କଥା।
ମୋ ଭଉଣୀ ଖାଲି ବଞ୍ଚି ଯାଉ।
ହୁଁ ହୁଁ ତାପରେ ବର୍ଷ ଭିତରେ ଘରେ ରହିଲ, ତାପରେ କଣ ସେ ଘର ଭିତରେ ଯେତେବେଳେ ବର୍ଷେ ରହିଲେ, ଲୋକମାନେ ଦେଖିବାକୁ ଆସନ୍ତି ନାହିଁ?
ମୋ ଭାଇ ମୋ ପାଇଁ ଗୋଟେ ସିଲେଇ ମେସିନ ଆଣିଦେଲେ। କହିଲେ କାଳେ ଘର ଭିତରେ ରହି ରହି ମାଇଣ୍ଡ ଡିପ୍ରେସନକୁ ପଳେଇବ। ଲୋକମାନେ ପାଖକୁ ଆସିଲେନି, ଡରିଲେ। ମୋ ମନ ବହୁତ ଦୁଃଖ ହେଲା ବି।
ତମେ ସିଲେଇ କରିପାରୁଥିଲ?
ସିଲେଇ କରିବା ପାଇଁ ଚେଷ୍ଟା କଲି ମ୍ୟାଡାମ।
ଆଚ୍ଛା, ଭେରି ଗୁଡ।
ଚେଷ୍ଟା କଲି, କଲି ରାତିରେ କାଳେ ମାନେ ଶିଖି ଶିଖି କାମ ଶିଖିବି। ଖାଲି ଏମିତି ସାଧା ସିଲେଇ କରେ, ବହୁତ ବି ସିଲେଇ କରେ।
ଚଲାବୁଲା ବି ଚଲାବୁଲା ବି କରିପାରୁଥିଲ?
ଚଲାବୁଲା ବି କରିପାରୁଥିଲି ମ୍ୟାଡାମ।
ସମ୍ପର୍କୀୟ ଯୋଉମାନେ ଅଛନ୍ତି, ସେମାନେ ଆସନ୍ତି ଦେଖା କରିବାକୁ?
ବହୁତ କଥା କୁହନ୍ତି ମ୍ୟାଡାମ।
ସମ୍ପର୍କୀୟ ମାନେ କଣ କୁହନ୍ତି?
କହିଲେ କାହିଁ ତାକୁ ମାରିଦେଲନି, ବଞ୍ଚେଇବାକୁ କାହିଁ ଆଣିଲ, ବଞ୍ଚେଇକିରି କାହିଁ ଆଣିଲ?
ଏ କଥା କାହାକୁ କୁହନ୍ତି?
ମତେ କୁହନ୍ତି ମ୍ୟାଡାମ।
ତମ ମୁହଁରେ କୁହନ୍ତି?
କାହିଁକି ନା ଗୋଟେ ଏସିଡ ହେଲା ପରେ, କାହିଁକି ନା ଦେହର ଶରୀର ଜଳିଗଲା ପରେ ମଣିଷ ଆଖିରେ ଅସୁନ୍ଦର ଦେଖାଯାଉ ଆମେ।
ତ ସମ୍ପର୍କୀୟ ମାନଙ୍କର ତ କିଛି ଅଧିକାର ନାହିଁ କହିବା ପାଇଁ କଥା, ଯେତେବେଳେ ଭାଇ ସପୋର୍ଟ କରୁଛନ୍ତି।
ସମସ୍ତଙ୍କର ପାଟି ଅଛି ମ୍ୟାଡାମ, କହିବେ। ସେତେବେଳେ ମୋ ଦୁଃଖ ପଡିଥିଲା, ମୁଁ ସହିଲି ମ୍ୟାଡାମ।
ଘର ଲୋକ କେହି କିଛି କହିଲେନି?
ଘର ଲୋକ ବହୁତ କଥା କହିଛନ୍ତି, ହେଲେ ମୋ ମାନେ ସପୋର୍ଟ ମୋ ବାପା ମା, ମୋ ଭାଇ ଭାଉଜ ସବୁ ସପୋର୍ଟ କରିଛନ୍ତି।
କିନ୍ତୁ ସମ୍ପର୍କୀୟ ମାନଙ୍କୁ ତ ବିରୋଧ କରିବା କଥା ଏଠି ଯେ କାହିଁକି ଝିଅଙ୍କୁ କରିଛନ୍ତି?
କରିଛନ୍ତି ମ୍ୟାଡାମ। ହଁ ମ୍ୟାଡାମ। କହିଲେ ମୋ ଭଉଣୀ, ମୋ ଭଉଣୀକୁ ମୁଁ ବଞ୍ଚେଇକି ଆଣିଛି। ମୋ ଭଉଣୀ ଆଗକୁ ମୋ ପାଖେ ରହୁ, କିଛି ନ କରୁ, ପଙ୍ଗୁ ପଥର ପାଖେ ବସୁ ବସିକି ମୋ ଭାଇ ମତେ ଏତେ ସପୋର୍ଟ କରିଛି, ମୋ ଜୀବନ ଭାଇକୁ ମୁଁ କେବେ ଭୁଲିବିନି ମ୍ୟାଡାମ।
ହଁ, ନିଶ୍ଚିନ୍ତ ଭାବରେ ପରିବାର ଲୋକ ହଉଛନ୍ତି ପ୍ରଥମ ସପୋର୍ଟ କରିବା କଥା।
ସପୋର୍ଟ ସେ ହିଁ ମତେ କରିଛି।
ଯୋଉଟା କରିଛନ୍ତି ବହୁତ ଭଲ କଥା ଯେ ପରିବାର ଲୋକ ଯଦି ସପୋର୍ଟ ନ କରିଥାନ୍ତେ, ତମ ଅବସ୍ଥା ଆଜି ଭଲ ନଥାନ୍ତା। ହୁଏତ ସେଇଟା ହଉଛି ଭଗବାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ପରିବାର ଲୋକ ସପୋର୍ଟ କରିଛନ୍ତି।
ମୁଁ କହିଲି ମତେ ଭଗବାନ କାହିଁକି ବଞ୍ଚେଇଲ? ପ୍ରଥମ କ୍ୱେଶ୍ଚିନ୍ ପଚାରିଲି ସେଇ ଆସିଡ ଆଟାକ୍ ହେଲା ପରେ।
ତାପରେ ଯେତେବେଳେ ଘରେ ବସିଲେ ପ୍ରଥମ ଗୋଟେ ବର୍ଷ, ତାପରେ କଣ ଚିନ୍ତା କଲ ସେଇ ସମୟ ଭିତରେ?
ତାପରେ କମ୍ପ୍ୟୁଟର କ୍ଲାସ କରିବା ପାଇଁ ଗଲି, ମୁହଁରେ କପଡା ଘୋଡେଇକି।
କମ୍ପ୍ୟୁଟର କ୍ଲାସ କରିବାକୁ ଗଲ?
ଗଲ, ଇଚ୍ଛା ହେଲା କରିବା ପାଇଁ।
ଘର ଲୋକ ଚାହିଁଲେ।
ଚୁଟି ନଥାଏ ପଛକେ ବି, ସେତେବେଳେ ଚୁଟି ମୁଁ ୱିଗ୍ କିଣି ନଥିଲି, ମୁଁ ମୁହଁ ଘୋଡେଇକି ଯାଏ। କମ୍ପ୍ୟୁଟର କ୍ଲାସ କଲି ବର୍ଷେ। ତାପରେ ଇଚ୍ଛା ହେଲା ବଞ୍ଚିବା ପାଇଁ। କେମିତି ବଞ୍ଚିବି? ବାପା ମାଙ୍କର ବୋଝ ହେବା ପାଇଁ ଚାହିଁଲିନି ମ୍ୟାଡ଼ାମ, କାରଣ ଏମିତି ହେଲା ପରେ କୋଉ ପୁଅ ବି ମ୍ୟାରେଜ କରିବ ମ୍ୟାମ୍? ମୁଁ ତ କେବେ ଭାବିନଥିଲି ମ୍ୟାରେଜ କରିବି ବୋଲି ବି ଯେ କି ମାନେ।
କମ୍ପ୍ୟୁଟର କ୍ଲାସ କେତେ ବର୍ଷ କଲ?
ବର୍ଷେ କଲି ମ୍ୟାମ୍।
ତାପରେ ଡିସିଏ କୋର୍ସ କଲ?
ତାପରେ ଏଠୁ ମୁଁ ଜିଲ୍ଲା ପ୍ରଶାସନକୁ ଦେଖା କଲି ନିଜେ ନିଜେ।
ନିଜେ ଯାଇକି ଦେଖା କଲ?
ନିଜେ ଯାଇକି ଦେଖା କଲି। ସେତେବେଳେ ମିଡିଆ ଭାଇ ବନ୍ଧୁ ମତେ ବହୁତ ସାହାଯ୍ୟ ବି କଲେ।
ସାହାଯ୍ୟ କରିଛନ୍ତି।
ସେତେବେଳେ ଢେଙ୍କାନାଳ ଯେତେବେଳେ କଲେକ୍ଟରଙ୍କୁ ଦେଖା କଲି, ମୃଣାଳୀ ଦଶହଲା ମ୍ୟାଡାମ ଥିଲେ। ମୁଁ କୋଉଠୁ କିଛି ସାହାଯ୍ୟ ପାଇନି, କେବଳ ରେଡ କ୍ରସ୍ ତରଫରୁ 5000 ସେତେବେଳେ ପାଇଥିଲି। ସରକାରଙ୍କ ତରଫରୁ ସେତେବେଳେ ଟ୍ରିଟମେଣ୍ଟ ଖର୍ଚ୍ଚ ଯାହା ଟିକେ ନାକୁ ପାଇଥିଲି। ସେତେବେଳେ ହେତେ ବେଶୀ ବି ନଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଦିନେ ପୁରା ରହିଲି, ପୁରା ଦିନ ସନ୍ଧ୍ୟା ଯାକେ। ତାପରେ ଜିଲ୍ଲା ପ୍ରଶାସନ କହିଲେ, ତମେ ରାସନ ମେଡିକାଲରେ ଜବ୍ କରିବ କି?
ମୁଁ କହିଲି, ମ୍ୟାଡାମ, ମୁଁ ଏତେ ସିରିୟସ ହେଇଛି, ମତେ ସେଇଠିକି ପଠଉଛନ୍ତି କି ମୋର ଡର ଯୋଉଟା, ସେଇଠି ବହୁତ ଲୋକ ସେଇଠିକି ହିଁ ଆସିବେ, ସେଇଠି ହିଁ ଏତେ ଲୋକ ଦେଖିବେ, ମୁଁ କେମିତି ସେବା କରିବି କାହାକୁ?
ହୁଁ ହୁଁ ହୁଁ
ଆଟେଣ୍ଡାଣ୍ଟରେ ମତେ ରଖଉଛନ୍ତି, ସେଇଥିରେ ମୁଁ କେମିତି କାହାକୁ ସେବା କରିବି? ଲୋକ ତ ମତେ ଦେଖିକି ଡରିବେ।
ଆଟେଣ୍ଡାଣ୍ଟ ଜବ କରିବା ପାଇଁ କହିଲେ?
ଦିନକୁ 50 ଟଙ୍କା ହିସାବରେ। ମୁଁ ମନା କଲି। ମୁଁ କହିଲି, ମ୍ୟାଡାମ, ମତେ କୋଉଠି ଗୋଟେ ଅଲଗା କୋଉଠି ଗୋଟେ ଦିଅନ୍ତୁ। ନା, ତମେ ସେଇଠି ରୁହ, ଯଦି କାମ ଭଲ ନ ଲାଗିବ ଛାଡିଦବ, କାମ ଭଲ ଲାଗିଲେ କରିବ। ଯଦି 50 ଟଙ୍କା ହିସାବରେ ମୁଁ ମାସେ କାଳ ଦରମା ପାଇଲି 1500।
କୋଉ ମସିହା କଥା କହୁଛ ଏଇଟା?
ଏଇଟା 2008 ମସିହା।
2008ରେ ଚାକିରିଟେ ପାଇଲ?
ଚାକିରି ପାଇଲି।
ଯାହା ହଉ, ଭଲ କଥାଟେ।
ଯେ କି ମୁଁ ଲାଗିଲା ଯେମିତି ସଂଘର୍ଷର ଗୋଟେ ପାଦ ମୁଁ ଆଗକୁ ବଢେଇଲି ମ୍ୟାଡାମ।
ଆଗକୁ ଯାଇଛ। ହୁଁ ହୁଁ
ଯେ କି ଲୋକଙ୍କୁ ଦେଖିଲା ପରେ ବହୁତ ଲୋକ ପଚାରନ୍ତି ମ୍ୟାଡାମ, ବହୁତ ଲୋକ ପଚାରନ୍ତି, କଣ ଏମିତି ହେଇଯାଇଛି ତମର, ମୁହଁ କାହିଁ ଘୋଡେଇଛ ଏମିତି ପଡେ। ଘର ଲୋକ ଜାଣିନଥିଲେ ତମର ଏମିତି କେ ହେଇଛି, ମୁଁ ଏମିତି ଏସିଡାଟା ହେଇଛି। ମୁଁ ମୋ ବିଷୟରେ ବହୁତ କଥା କୁହେ। ଲୋକମାନେ ବହୁତ ମାନେ ଦୁଃଖ ଶୁଣିଛନ୍ତି, ଦୁଃଖ ବି ମାନେ କରିଛନ୍ତି, ଆଉ ବହୁତ ବି ବହୁତ କଥା କହିଛନ୍ତି।
ଯୋଉମାନେ ହସ୍ପିଟାଲକୁ ଆସନ୍ତି ସେମାନେ ପଚାରନ୍ତି କଣ ହେଇଥିଲା ବୋଲି, ନାଇଁ କି?
କଣ ହେଇଛି ହଁ।
କିନ୍ତୁ ସହଯୋଗର ବି ତ ହାତ ବଢେଇଥିବେ।
ସହଜ ନୁହଁ, ବହୁତ ଲୋକ ଆଶୀର୍ବାଦ ବି କରିଛନ୍ତି।
ଆଶୀର୍ବାଦ କରିଛନ୍ତି।
ଲୋକଙ୍କ ସେବା କଲା ପରେ ମୁଁ ସେଇଠୁ ମାନେ ଖୁସି ଲାଗିଛି ଯେ କି ଯାଇ ହଉ ଗୋଟେ କାମ ଏମିତି ମତେ ମିଳିଛି ଯେ କି ଲୋକଙ୍କ ସେବା କରିବାକୁ ମିଳିଛି, ମୋର ଆଉ କିଛି ଦରକାର ହିଁ ନାହିଁ।
ଆଚ୍ଛା, ଏଇ ଯୋଉ ଘଟଣାଟା ଘଟିଲା, ସେଠି ପୁଲିସକୁ ଇନଫର୍ମେସନ ଦେଇଥିଲ ନା ନାଇଁ?
ଦିଆହେଇଛି। ମ୍ୟାଡାମ।
FIR ଦିଆହେଇଛି?
ଦିଆହେଇଛି ମ୍ୟାଡାମ।
ତାପରେ କଣ ହେଲା ପୁଲିସକୁ ଏଫଆଇଆର ଦେଲା ପରେ?
ପୁଲିସ ତ ତାଙ୍କ ସେ ପିଲାର ନିଜ ମାମୁଁ ଯିଏ ଧରେଇ ଦେଇଛି ତାକୁ।
ପିଲାର ମାମୁଁ ନିଜେ ଧରେଇଦେଲେ?
ନିଜ ମାମୁଁ ଧରେଇ ଦେଲା, କାରଣ ସେ ପିଲାର ପଇସା ସରିଗଲା। ତାକୁ ପଶ୍ଚିମବଙ୍ଗ ହୁଗୁଳି ନଦୀରେ ତାକୁ ଧରିଲା ତା ମାମୁଁ, ପଇସା ଦବାକୁ ଯାଇକି ମିଛରେ। ସେ ପୋଲିସ ତାଙ୍କୁ ଧରିଲା, ତା ନିଜ ମାମୁଁ ଧରେଇ ଦେଇଛି।
ସେ ଏବେ ଜେଲରେ ଅଛି?
ଜେଲରେ ଥିଲା ମ୍ୟାଡାମ। 7 ବର୍ଷ ଜେଲ ଦଣ୍ଡ, 25,000 ଟଙ୍କା ଜୋରିମାନା ହେଇଥିଲା ମ୍ୟାଡାମ।
7 ବର୍ଷ ଜେଲ, 25,000 ଟଙ୍କା ଜେଲ ଜୋରିମାନା।
7 ବର୍ଷ ଜେଲ। ଆମେ ତ ଜୀବନ ସାରା ଝେଲୁଛୁ, କଷ୍ଟ ପାଉଛୁ। ସେ 7 ବର୍ଷ କିଛି ନୁହଁ, କିନ୍ତୁ ସେତେବେଳେ ସେଇ ଆଇନ ଥିଲା ମ୍ୟାଡାମ, ସେତିକି ହିଁ ଦେଇଛନ୍ତି। ଜୀବନ ତ ଆମର ଜଳିଗଲା, ଦେହ ତ ଆମର ପୋଡିଗଲା, ଆମେ ତ ଜୀବନ ସାରା କଷ୍ଟ ପାଉଛୁ କି ପାଇବୁ। ମେଡିସିନ ତ ଆଜି ପର୍ଯ୍ୟନ୍ତ ଚାଲିଛି।
ଏବେ ବି ମେଡିସିନ?
ମେଡିସିନ ଚାଲିଛି, କିନ୍ତୁ ଆମେ ତ ନ୍ୟାୟ ପାଇପାରୁନୁ। କିନ୍ତୁ ସରକାର ଏଥିପ୍ରତି ନିହାତି ଧ୍ୟାନ ଦେବା ଦରକାର, କଠୋର କଷ୍ଟ ମାନେ ଦଣ୍ଡ ଦେବା ଦରକାର। ଏଇ ଦଣ୍ଡ ତ କିଛି ନୁହଁ ଆମ ଆଗରେ, ଆମେ ତ ମାନେ ମରିବା ସହିତ ସମାନ ହେଇଗଲୁ।
ତମେ ଭାବୁଛ 7 ବର୍ଷ କମ ହେଲା ବୋଲି ଭାବୁଛ?
ନିହାତି।
ସେ ବି କଣ ଜେଲରୁ ବାହାରି ଆସିଲାଣି?
ଜେଲ ବାହାରି ଆସିଲାଣି।
ବାହାରିକି ବାହାରେ ବୁଲୁଛି? କେବେ ଦେଖା ହେଇଛି ତା ସହିତ ବାହାରକୁ ଆସିଲା ପରେ?
ଦେଖା
କିଛି ବ୍ୟବହାର?
ବହୁତ ରାଗ ଲାଗେ, ବହୁତ ରାଗ ଲାଗେ।
କଣ?
ସେ ୟାରି ପାଇଁ ମୋ ଜୀବନ ଆଜି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା ବୋଲି କଣ ଭାବୁଛ?
ଆଉ ଆମେ ବି ବହୁତ କଷ୍ଟ ପାଇଲୁ।
ତାକୁ ଦେଖିଲା ପରେ ତାକୁ ଦେଖିଲା ପରେ କେମିତି ତମର ରିଆକ୍ସନ କଣ ହୁଏ?
ମତେ ତ ଲାଗିଲା ୟାଙ୍କର ଗାଁ ଲୋକ ଯଦି କିଛି ମାନେ ଏତେ ବହୁତ ଲୋକ ତାଙ୍କୁ ମାନେ କଟୁ କଥା ବି କହିଛନ୍ତି, ଯଦି ଗାଁରୁ କିଛି ବାଛନ୍ଦ ପାଛନ୍ଦ ତାଙ୍କୁ କରିଥାନ୍ତେ, ସେଇଠୁ ଯଦି ଡରିଥାନ୍ତେ ଲୋକ ଯେ କି ଏମିତି ଆଉ ଯେମିତି ଜୀବନରେ କେହି କରିବେନି। ପୋଲିସ ଆହୁରି ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ବି ମାନେ।
କିନ୍ତୁ ସେ କଥା ଗାଁରେ କେହି କିଛି କଲେନି?
କିଛି କହିନା।
ତମେ ଭାବୁଥିଲ ସେମିତି ହେଇଥିଲେ ଭଲ ହେଇଥାନ୍ତା।
କାରଣ ତାଙ୍କ ବ୍ରାହ୍ମଣ ମୌଜା, ବ୍ରାହ୍ମଣକୁ ବ୍ରାହ୍ମଣ ବହୁତ ସପୋର୍ଟ କରନ୍ତି, କେହି ତାଙ୍କୁ ମାନେ କିଛି କହିନାହାନ୍ତି।
ଓହୋ, ସେ ଯେହେତୁ ଉଚ୍ଚ ଜାତିରେ ଥିଲେ ବୋଲି ତମେ ସେ ଭାବୁଛ।
ମାନେ ନିଜ ଜାତିରେ ଥିଲେ ବୋଲି କିଛି କହି। ମୋର ସେତେବେଳେ ଟିଚର ଲାଇନ ଯିବା ପାଇଁ ବହୁତ ଇଚ୍ଛା ଥିଲା। +2 କରିଥିଲି, +3 କରିଥାନ୍ତି।
ପାଠ ପଢିକି ଶିକ୍ଷକ ପାଇଁ।
ଆମର ଘରେ ସମସ୍ତେ ମାଷ୍ଟର।
ମାଷ୍ଟର, ଶିକ୍ଷକତା କରିଥାନ୍ତେ ବୋଲି ଭାବୁଥିଲେ, କିନ୍ତୁ ହେଇପାରିଲାନି, ନାଇଁ?
ହେଇପାରିଲା।
ଯେତେବେଳେ ଚାକିରି କରିଥିଲ, ଗୋଟେ ହଙ୍ଗର ଷ୍ଟ୍ରାଇକ ରେ ବସିଥିଲ ବୋଲି, କଣ ପାଇଁ ହଙ୍ଗର ଷ୍ଟ୍ରାଇକ କଲ?
ମ୍ୟାଡାମ, ଆରକେଏସ୍ ସେତେବେଳେ ଏତେ ଲୋକଙ୍କୁ ସେବା କରି କରି 12 ବର୍ଷ ଆରକେଏସ୍ ରେ ଯେତେବେଳେ ବନ୍ଦ ହେଇଗଲା, ତାପରେ ମୁଁ ସେଦିନ ଚଳିବି କେମିତି ସେଇଟା ମୋ ମାଇଣ୍ଡ ଷ୍ଟ୍ରକ୍ ଦିନ ଯେ ଆରକେଏସ୍ ଫଣ୍ଡରୁ ମତେ ପଇସା ଦଉଥିଲେ 50 ଟଙ୍କା ହିସାବରେ ଦିନକୁ।
କଣ ଆରକେଏସ୍ କଣ? ଦିନକୁ 50 ଟଙ୍କା ହିସାବରେ ଆରକେଏସ୍ ଫଣ୍ଡରୁ ପାଉଥିଲ। କଣ ସେଇ ଆରକେଏସ୍ କଣ?
ରୋଗୀ କଲ୍ୟାଣ ସମିତିରୁ ପଇସା।
ରୋଗୀ କଲ୍ୟାଣ ସମିତିରୁ 50 ଟଙ୍କା ହିସାବରେ ଡେଲି ମଜୁରୀ ହିସାବରେ କାମ କରୁଥିଲ।
କାମ କରୁଥିଲି।
ତାପରେ 12 ବର୍ଷ ପରେ ବନ୍ଦ କରିଦେଲେ।
ତାପରେ 2 ବର୍ଷ ପାଇଲା ପରେ ସାର୍ କାମ ଦେଖିକି ତିନି ମାନେ ମାସ ଦିନକୁ 100 ଟଙ୍କା ହିସାବରେ 12 ବର୍ଷ ମତେ ରଖିଲେ ଏଇଠି।
ତାହେଲେ ମାସକୁ 3000 ଟଙ୍କାରେ ଚାକିରି କରୁଥିଲ 12 ବର୍ଷ ପର୍ଯ୍ୟନ୍ତ।
12 ବର୍ଷ।
ଷ୍ଟ୍ରାଇକ୍ କଣ ପାଇଁ କଲ?
ଆରକେଏସ୍ ସେଠୁ ବନ୍ଦ ହେଇଗଲା, ଆରକେଏସ୍ ଆଉ ପଇସା ଆସିଲା।
ଆରକେଏସ୍ କୁ ପଇସା ଆସିଲା, ରୋଗୀ କଲ୍ୟାଣ ସମିତିକୁ ପଇସା ଆସିଲାନି। ତାପରେ ହଙ୍ଗର ଷ୍ଟ୍ରାଇକ୍ କଲ?
ତାପରେ ହଙ୍ଗର ଷ୍ଟ୍ରାଇକ୍ କଲି।
କଣ ପାଇଁ କଲ?
କେମିତି ବଞ୍ଚିବି, ଆକୁ କେମିତି ଚଳିବି, ୟା ପରେ ମତେ କିଏ ମାନେ ପୋଷିବ ବି? ବାପା ମାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲି ମ୍ୟାଡାମ। କେମିତି ଉପରକୁ ଉଠିବି ସେଇଟା ଚାହିଁଲି ମ୍ୟାଡାମ।
ହୁଁ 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 ତାପରେ ସରକାର ଶୁଣିଲେ?
କାହିଁକିନା ସେତେବେଳେ ସପୋର୍ଟ ବି। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ମତେ ପୁଣି ତାପରେ ସାନିଟେସନ ୱାର୍କରେ ମାନେ ଆଉଟସୋର୍ସିଂ ହିସାବରେ ରଖିଲେ।
ଆଚ୍ଛା, ହଁ, କେତେ ପଇସା ପୁଣି ଦେଲେ?
ଏବେ 7000 ଦଉଥିଲେ।
ଏବେ 7000 ଟଙ୍କା ପାଉଛ, ଆଉଟସୋର୍ସିଂରେ ଅଛ। ତମେ ଏବେ କଣ ଚାହୁଁଛ, ମାନେ ପରମାନେଣ୍ଟ ହେବା ପାଇଁ ଚାକିରି?
ଆଉ ଜୀବନରେ କଣ ଅଛି ମ୍ୟାଡାମ କହୁନାହାନ୍ତି? ଏ ଗୋଟେ ତ ଆଶା ଅଛି ଖାଲି, ଚାକିରିଟା କେମିତି ଆମକୁ ଗୋଟେ ସରକାରଙ୍କ ତରଫରୁ ଆମ ପାଇଁ ଯଦି ଚାକିରିଟା ରେଗୁଲାର କରିଦିଅନ୍ତେ ମୋ ପାଇଁ, ପରିବାରଟା ଆମେ ଭଲରେ ଚଳନ୍ତୁ ମ୍ୟାଡାମ।
ହୁଁ ହୁଁ ମତେ ଲାଗୁଛି ସରକାର ନିଶ୍ଚିନ୍ତ ଭାବେ ତମ କଥା ଶୁଣିବେ। ତମେ କହୁଥିଲ ପରିବାରରେ ମୋର ହଜବେଣ୍ଡ ଅଛନ୍ତି, ମୋ ଛୁଆ ଅଛି। ବାହାଘରଟା କେମିତି ହେଲା?
ବାହାଘରଟା ମ୍ୟାଡାମ, ଏଇ ହସ୍ପିଟାଲ ଥିଲା ଭିତରେ ମୋ ସ୍ୱାମୀ ଯିଏ, ସେ ପେପର ଦିଅନ୍ତି, ସମାଜ, ଧରିତ୍ରୀ ଏସବୁ ପେପର ହକର ଜଣେ ମୋ ସ୍ୱାମୀ।
ହକର ହୁଁ ହୁଁ
ଗରିବ ପିଲା। ତାଙ୍କ ସାଙ୍ଗ ଜଣେ ମେଡିସିନ ଷ୍ଟୋର ଦେଇଥିଲେ। ତାପରେ ସେ କହିଲେ, କିରେ ମ୍ୟାରେଜ କରୁନୁ, ନା ତୁ ଝିଅଟେ ଦେଖିଦଉନୁ, ନା ତୁ ଏଇ ଯୋଉ ମେଡିକାଲ ଅଛି ମମତା, ତାକୁ ବାହାଘର ହଉନୁ, ନା ତୁ ଠିକ କରିଦଉନୁ। ଏତିକି ପଦ କଥାରେ ଆମ ବାହାଘର ହେଇଛି। ମତେ ଦେଖି ବି ଯାଇନାହାନ୍ତି ମ୍ୟାଡାମ।
ଦେଖିବି
ଗୋଟେ ପୁଅ ଝିଅ ଦେଖି ଯାଆନ୍ତି, ମତେ ଦେଖି ଯାଇନାହାନ୍ତି।
ରାଜି ହେଇଗଲେ ବାହା ହବା ପାଇଁ?
କେମିତି ବାହାଘର ପାଇଁ ରାଜି ହେଲେ ମୁଁ ବି ଜାଣିନି ମ୍ୟାଡାମ। ସେ ଭାବିଛନ୍ତି ସେ ଗରିବ ଘର ପିଲା ଯେ ଏଇ ଚାକିରି କରୁଛି, ମୁଁ ବୋଧେ ଭଲରେ ଚଳିବି।
ତାପରେ କେମିତି
ସେ ସେଥିପାଇଁ ଆମ ଘରେ ସେ ଯୋଉ ତାଙ୍କ ସାଙ୍ଗ ଯିଏ ଆମ ଘରେ କହିଲେ, ଏପଟେ କହିଲା ପରେ ଆମର ଘରେ ରାଜି ହେଇଗଲେ। ହେଲେ ମୁଁ
ତାପରେ ତମକୁ ତ ଦେଖିବାକୁ ଆସିଥିବେ?
ମେଡିକାଲ ମତେ ହିଁ ଦେଖନ୍ତି ସବୁବେଳେ। ଆମ ଡକ୍ଟର ଯିଏ ଥିଲେ, ଡକ୍ଟର ନିମାଇଁ ଚରଣ ଜେନା, ପେପର ହିଁ ନଉଥିଲେ।
ଆଉ ସେଇଠି ତମକୁ ଦେଖୁଥିଲେ ନାଇଁ?
ସେଇଠି ମତେ ଦେଖନ୍ତି, ପେପରଟା ମୁଁ ଆଣେ ତାଙ୍କର, ଭାଇ ଦିଅ ପେପରଟା, ମୁଁ ଏମିତି କୁହେ ମ୍ୟାଡାମ। ତାପରେ ବାହାଘର ହେଲା ପରେ ମୁଁ ଆଉ ଦେଖା ହିଁ କଲିନି।
ତାପରେ ବାହାଘର ହେଲା। କୋଉ ମସିହାରେ ବାହାଘର ହେଲା?
2012 ମସିହା।
2012 ବାହାଘର ହେଲା। କେତେ ଦିନ ତମକୁ ସେ ଦେଖିଛନ୍ତି?
ନିହାତି ବର୍ଷେ ଦେଖିଛନ୍ତି, କିନ୍ତୁ କଥାବାର୍ତ୍ତା କେବେ ହେଇନୁ।
କିଛି କଥାବାର୍ତ୍ତା ମଝିରେ? କିଛି କଥାବାର୍ତ୍ତା
ନା, ମୁଁ ବି ଭାବିନଥିଲି ସେ ମାନେ ତାଙ୍କୁ ମ୍ୟାରେଜ କରିବି ବୋଲି।
ଆଚ୍ଛା, ତାପରେ ବାହାଘର ହେଲା ପରେ
ବିନା ଦେଖାରେ ମ୍ୟାରେଜ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଚାରି ଦେଇନାହାନ୍ତି ତମର ଏମିତି କଣ ଅବସ୍ଥା ହେଲା, ତମେ କେବେ ପଦା ପଚାରିନାହାନ୍ତି, ତମର କେତେ ଟଙ୍କା ଦରମା ବି ଆଜି ପର୍ଯ୍ୟନ୍ତ ପଚାରିନାହାନ୍ତି ମ୍ୟାଡାମ।
କେବେ ବି ଦିନେ
କିନ୍ତୁ ଦୁନିଆରେ ଭାବୁଛନ୍ତି ମେଡିକାଲ ଚାକିରି କରିଛି, ବହୁତ ଦରମା ପାଉଥିବ। କିନ୍ତୁ ମୁଁ ଶେଷରେ ଡକ୍ଟର ନିମାଇଁ ଚରଣ ଜେନା ଯେତେବେଳେ ଥିଲେ, ସେତେବେଳେ ମତେ ଘର ଖଣ୍ଡେ ଦେଇଥିଲେ ଦୟା ଭାବିକି ଯେ ଯାଇ କାମ କରୁଛି ଭଲ, ଘର ନାହିଁ ଯେତେବେଳେ। ମୁଁ କହିଲି, ମୁଁ ସାର୍, ମୁଁ କେତେ ଥର ଯିବା ଆସିବା କରିବି ସାଇକେଲରେ, ଆଉ ମତେ ଘର ଖଣ୍ଡେ ଦିଅନ୍ତୁ। ସେଠୁ ମୋ ମା ବାପାଙ୍କୁ ଆଣିକି ପାଖରେ ରଖିଥିଲି। ମୋ ବାପା ମାଙ୍କୁ ପାଖରେ ରଖିଥିଲି। ତାପରେ ମୁଁ ମ୍ୟାରେଜ ହେଲା ପରେ ସାର୍ ବି ମୋ ବାହାଘରକୁ ଯାଇଥିଲେ।
ଏବେ ବି ସେ ତମ ସ୍ୱାମୀ ପେପର ଦଉଛନ୍ତି?
ପେପର ଦଉଛନ୍ତି।
ତାପରେ ବାହାଘର ପରେ ଛୁଆ ହେଇଛି?
ବାହାଘର ପରେ ପୁଅଟେ ହେଇଛି।
ପୁଅଟେ ହେଇଛି।
ହଁ।
ସେ ପାଠ ପଢୁଛି?
ଆଜ୍ଞା, 8 କ୍ଲାସ ପଢୁଛି।
8 କ୍ଲାସରେ ପାଠ ପଢିଲା। ତାକୁ କି କିଛି ସହଯୋଗ କରିବା ଜିଲ୍ଲା ପ୍ରଶାସନ ତରଫରୁ?
କେହି କିଛି କରିନାହାନ୍ତି। ମୁଁ କୋଉଠୁ କିଛି କେବେ ସାହାଯ୍ୟ ପାଇନି ମ୍ୟାଡାମ।
ଛୁଆକୁ ବି
କମ୍ପେନସେସନ ବି ଆଜି ପର୍ଯ୍ୟନ୍ତ ପାଇନି। ନା।
କମ୍ପେନସେସନ ଏପର୍ଯ୍ୟନ୍ତ ପାଇନ? ଆପ୍ଲାଏ କରିଥିଲ?
ନା, ମୁଁ ବହୁତ ଦୌଡିଛି, ବହୁତ ଜାଗାକୁ ଯାଇଛି, ଚପଲ ବି ଛିଣ୍ଡି ଯାଇଛି ମୋର, ଏପର୍ଯ୍ୟନ୍ତ ହେଇନି। ମୁଁ ଏବେ ବି ମାନେ ଢେଙ୍କାନାଳ ଆଇନ ସେବା ଭବନକୁ ଗଲି, ସେ ରିଜେକ୍ଟ କଲେ। ସେ ରିଜେକ୍ଟ କଲା ପରେ ସେଇ କାଗଜ ଧରିକି ପୁଣି କଟକ ଆଇନ ସେବା ଭବନ ଗଲି। କଟକ ଆଇନ ସେବା ଭବନରେ ବି କମିଟିରେ ରିଜେକ୍ଟ କରିଛନ୍ତି। ସେଇ କାଗଜକୁ ବେସ୍ କରିକି ମୁଁ ହାଇକୋର୍ଟକୁ ଦେଇଛି କାଗଜ। ତାପରେ କଣ ହବ ମୁଁ କହିପାରୁନି।
ମତେ କୁହ, ସେ ଯୋଉ ଅପରାଧୀ ଯିଏ, ଗାଁର ଲୋକ ସେ?
ଦେଖା ହେଇଛି, ବାହାଘର ଦିନ ବି ଦେଖା ହେଇଛି।
ତାପରେ, ହଁ, ମୁଁ ସେଇ କଥା ପଚାରିବାକୁ ଚାହୁଁଛି, ତାପରେ ଦେଖା ହେଇଛି କି କେବେ?
ଦେଖା ହେଇଛି ମ୍ୟାଡାମ। ସେ କାହାର ଗୋଟେ ବାହାଘର ପରେ ମୁଁ ଦେଖିଥିଲି ସେତିକି। ତାପରେ ସେ ତାଙ୍କର କଣ ମାନେ ଜଣେ ସାହି ପଡିଶା ଲୋକର ଆକ୍ସିଡେଣ୍ଟ ହେଇଥିଲା, ମେଡିକାଲକୁ ଆଣିଥିଲା।
ହୁଁ ହୁଁ
ତାପରେ ଏଠୁ ମୁଁ ସେଠି ଡ୍ରେସିଂ କରିଥିଲି, ସିଟରେ ବସିଲି। ମୁଁ କହିଲି, ତୁମର ସିନା ଆଜି ଏମିତି କରିଦେଲୁ, କିନ୍ତୁ ମୁଁ ଆଜି କୋଉ ଜାଗାରେ ଅଛି, ତୁ ଆଜି କୋଉ ଜାଗାରେ ଅଛି ଦେଖ। ମୁଁ ଲୋକଙ୍କ ସେବା କରୁଛି, ମୋ ଭାଗ୍ୟରେ ଅଛି ଯେ କି ଭଗବାନଙ୍କ ସେବା କରୁଛି।
ତମେ ଏମିତି କହିଲ? ତମେ ଏମିତି କହିଲ?
ମନେ ମନେ ଭାବିଲି।
ତାକୁ କହିନ?
ନା, ତା ସହିତ କଥା ହେଇନି।
ସେ ବି କିଛି କହିଲାନି?
କିନ୍ତୁ ନାଇଁ, ସେ ଇଞ୍ଜେକ୍ସନ ଯୋଉ ଧରି ଆସିଲା, ଡକ୍ଟର କହିଲେ ମମତାକୁ ଦିଅ ଇଞ୍ଜେକ୍ସନ, ମାନେ ସେଇଠି ଡ୍ରେସିଂ କରିବା ପାଇଁ ଦିଅ। ସେଇଠି ମୁଁ ଡ୍ରେସିଂ କଲି। ମୁଁ କହିଲି, ଆଜି ମୁଁ କୋଉ ଷ୍ଟେଜରେ ଅଛି, ମୁଁ ତତେ ଧନ୍ୟବାଦ ଦଉଛି ଯେ କି ମୁଁ ଲୋକଙ୍କ ସେବା କରିପାରିଲି। କାରଣ ସାଧାରଣ ଝିଅ ହେଇଥିଲେ ତ ଯୋଉଠି ଗଲେ ସେଇଠିକି ମାନେ ବାହାଘର ହେଇଥାନ୍ତି, ଇଏ କରି। କିନ୍ତୁ ଚାକିରିଟା କଲି, ଲୋକଙ୍କ ସେବା କଲି, ମୋ ମନରେ ଏତେ ଶାନ୍ତି, ଆଉ ଜୀବନ ସାରା ରକ୍ତ ମୋ ଦେହରେ ଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରୁଥିବି। ଏଇଟା ଆମର ଗୋଟିଏ ଖ୍ୱାଇଶ, ମୋର ଆଉ କିଛି ଭଗବାନଙ୍କୁ ଖୁଆଇଶ କିଛି ନାହିଁ ଆଉ।
ସେ ଗୋଟିଏ ଥର ଚିନ୍ତା କଲା, ଆଉ କେବେ ଦେଖା ହେଇଛି?
ହଁ, ବହୁତ ଥର ଦେଖା ହୁଏ। ସାହିର ଲୋକର ମାନେ ପିଲା ନା, ମୁଁ ଆମ ଗାଁକୁ ବି ଯାଏ। ମୋ ମାନେ ମୋ ପୁଅକୁ ଧରିକି ଯାଏ, ମୋ ହଜବେଣ୍ଡକୁ ଧରିକି ଯାଏ, ସବୁ ଯାତ୍ରା ସବୁ ଇଏକୁ ଯାଏ, କିନ୍ତୁ ସେ ବି ଯାଇଥାଏ।
ମମତା, ଗୋଟେ ଜିନିଷ ମୁଁ ଆଲୋଚନା କଲା ଭିତରେ ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ଏଇ ଘଟଣାର ମୁଖ୍ୟ କାରଣ କଣ ହେଇପାରେ?
ମୁଖ୍ୟ କାରଣ ହେଲା ସେ ମତେ ଫିଜିକାଲି ରିଲେସନ ରଖିବା ପାଇଁ ଚାହୁଁଥିଲେ, ଯାହାକି ମୁଁ ଫିଜିକାଲି ରିଲେସନ ରଖିବା ମୁଁ ନାହିଁ କଲି, ମନା କଲି, ସେଥିପାଇଁ ସେ ଆକ୍ରୋଶ ହେଇକି ଏମିତି କରିଛି।
ସେ ଜଣେ ତ ଆଚ୍ଛା, ଜଣେ ତ ଡାଇରେକ୍ଟଲି ଆସିକି କହିନଥିବ।
କିଛି ଦିନ ତା ସାଙ୍ଗରେ କଥାବାର୍ତ୍ତା ହେଇଥିବ, ଯେବେ ରିକ୍ୱେଷ୍ଟ କରିଥିବ?
ରିକ୍ୱେଷ୍ଟ କରିଛି ବହୁତ ଥର, ହେଲେ ମୁଁ ମନା କରିଛି। ଯୋଉଟା କି ଡାକିଛି ଗୋଟେ ଜାଗାକୁ ବି ମୁଁ ଯାଇଛି ବି।
ତା ସାଙ୍ଗରେ ଆଗରୁ କେବେ ତା ସାଙ୍ଗରେ ଆଗରୁ କେତେ ଥର କଥା ହେଇଛ?
ମୁଁ ସାହିର ପିଲାଟା, ଏମିତି କଥା ହୁଏ ସେମିତି।
କଣ କଥା ହୁଅନ୍ତି ତା ସହିତ?
ଜିତୁ ଭାଇ ବୋଲେ ଡାକେ ଏମିତି। ମାନେ ମୁଁ ବି ମାନେ ରାକ୍ଷୀ ପିନ୍ଧେ, ମୋ ମାଇଣ୍ଡରେ ସେତିକି ଯଦି ଥାନ୍ତା ତାହେଲେ ମୁଁ ଭଲ ପାଇଥାନ୍ତି କି ରାଜି ହେଇଥାନ୍ତି କି କଣ। ମୋ ମାଇଣ୍ଡରେ ସେତିକି ବି ନଥିଲା ସେତେବେଳେ। ମୁଁ ଜଷ୍ଟ ମେଟ୍ରିକରେ ମାଚୁର୍ଡ ହେଇକି ଜଷ୍ଟ ମୁଁ ଏତିକି +2 ମୋ ମାଇଣ୍ଡ ଏତେ ମାଚୁର୍ଡ ହେଇନଥିଲା ମୁଁ ଏଇ ଜିନିଷ ଭାବିବା ପାଇଁ। ଯେ କି ସେଇ ଜିନିଷଟା କହିଲା ପରେ ମୁଁ ଆପ୍ରୋଚ୍ କଲି, ଯୋଉଟା କି ସେଇଥିପାଇଁ ସେ ମୁଁ କହିଲା ମୁଁ ହେଇନଥାନ୍ତେ ତ କେହି ବି ହେବେନି।
ଏତେ ରାଗ କାହିଁକି ହେଲା?
ଗୋଟେ ପିଲା ରାଗ କୋଉଠି ଥାଏ? ଯଦି ଦେହ ମନ ପ୍ରାଣ ନ ମିଶିବ, ଯୋଉଟା କି ସେଇଥିପାଇଁ ତା ରାଗ ଆସିଛି। ଯୋଉଟା କି ମୁଁ ତା ସହିତ ମିଶିଥାନ୍ତି, ସେ ମୋର କରିନଥାନ୍ତା ଏମିତି ଏସିଡ ମାଡ଼। ଯେ କି ମୁଁ ମିଶିଲିନି, ସେଇଟା ମୁଁ କଲା କରିଦଉ ପଛକେ, ମୋର ମୁଁ ଚାହିଁଲିନି, ମୋ ଇଜ୍ଜତକୁ ମୁଁ ଆଗ ଦେଖିଲି, ଯୋଉଟା କି ଇଜ୍ଜତ ମୁଁ ବଞ୍ଚେଇଲି, ସେଥିପାଇଁ ମୋର ଆଜି ଏମିତି ଅବସ୍ଥା ହେଇଛି। ଯଦି ମୁଁ ଭଲ ପାଇଥାନ୍ତି କାହାକୁ, ମୁଁ ଆମ ଘରେ ଗୋଟେ ବୋଲି ଝିଅ, ମୁଁ ଯାହାକୁ କହିଥାନ୍ତି ମତେ ତାକୁ ବି ଭଲ ଆମ ଘରେ ବି ଦେଇଥାନ୍ତେ ମ୍ୟାଡାମ।
ପିଲା ବଡ ହେଲା ପରେ କିଛି ଦେଖିଲା ପରେ କିଛି କହିନି ମା ଏମିତି କାହିଁକି ହେଇଛି ବୋଲି?
ଏମିତି ପଚାରିଛି ମା।
କଣ ପଚାରେ ପିଲା?
ମ୍ୟାମ୍ ମା ମମି ତମର କାଇଁ କଣ ଏମିତି ହେଇଛି? ମୁଁ କହିଲି ମୁଁ କହିଛି ପୋଡି ହେଇଯାଇଛି ବୋଲି।
ପୋଡି ହେଇଯାଇଛି ବୋଲି।
ହଁ।
ଆଉ କିଛି ପ୍ରଶ୍ନ ପଚାରେନି?
ନାଇଁ, ମୁଁ କିଛି କହିନି କେବେ।
କେବେ କହେନି?
ନା, ଗୋଟେ ଦିନ ବି କୁଆଡେ ଛାଡି ଦଉନି, ଏତେ ଭଲ ପାଏ ମୋ ପୁଅ, ମତେ ସେବା ବହୁତ କରେ। ରାତିରେ ଡ୍ୟୁଟିରୁ ଆସିଲେ ମମି ତମ ଗୋଡ ଘଷିଦେବି, ମାନେ ଅଟା ଦଳିଦବ ମୋ ପାଇଁ ଏବେ ବି।
ପୁଅ ସେବା କରେ। ହୁଁ ହୁଁ
ହଁ, ମୋ ହଜବେଣ୍ଡ ମୋ ପାଇଁ ବହୁତ କୋଅପରେଟିଭ। ମୁଁ ଉଠିଲା ବେଳକୁ ମୋ ପାଇଁ ପାଣି ଗରମ କରି ରଖିଦେଇଥିବେ, ମମ ଗାଧେଇବେ, କାହିଁକିନା ଥଣ୍ଡା ପାଣି ଗାଧେଇବେନି ବୋଲି, ଏତେ ସେବା ମୋ ପାଇଁ। ମୁଁ ତ ବହୁତ ଖୁସି ଯେ କି ମାନେ ଏତିକି ଧନ୍ୟବାଦ ଦେବି ଭଗବାନଙ୍କୁ, ଭଗବାନଙ୍କ ଲାଗି ସବୁ ପାଇଛି। କିନ୍ତୁ ଏତିକି ଆଉ ଗୋଟେ କଥା ମଝିରେ କହିନି, ମତେ ସାହାଯ୍ୟ କରିଥିଲା ବୋଲି ରାନୀ ଦିଦି। କାହିଁକିନା ରାନୀ ଦିଦି ଯେତେବେଳେ ଟିଭିରେ ଦେଖିଲି, ମତେ ହଙ୍ଗର ଷ୍ଟ୍ରାଇକରେ ବସିଥିଲି, ରାନୀ ଦିଦି ଟିଭିରୁ ମୁଁ ଯେତେବେଳେ ଦେଖିଲି, କହିଲି ମୋର ଇଚ୍ଛା ହଉଛି କେମିତି ରାନୀ ଦିଦି ସହିତ ମିଶନ୍ତି ହେଲେ, କେମିତି କୋଉଠୁ ମୋ ନମ୍ବର ପାଆନ୍ତି କି ମୁଁ ତାଙ୍କଠୁ ନମ୍ବର ପାଆନ୍ତି କି ଦେଖା କରନ୍ତି ହେଲେ। ଯେତେବେଳେ ହଙ୍ଗର ଷ୍ଟ୍ରାଇକରେ ଥିଲି, ସେ ମତେ ସେଇଠୁ ସପୋର୍ଟ କଲେ। ତାଙ୍କର ଗୋଟେ ଗୋଟେ ଦିନ ମୋ ଛୁଆ ବି ବସିଲା ଉପାସ ପୁରା।
ହଙ୍ଗର ଷ୍ଟ୍ରାଇକ୍ କେତେ ଦିନ ବସିଥିଲ? ଗୋଟେ ଗୋଟେ ଦିନ ବସିଲା ପରେ ସରକାର ଡାକିଲେ, କଥା ହେଲେ?
ହଁ। ନାଇଁ, ଜିଲ୍ଲା ପ୍ରଶାସନ, ମୁଁ ବେହୋସ ହେଇଗଲି। ବେହୋସ ହେଲା ପରେ ମିଡିଆ ଫିଡିଆରେ ବାଜିଲା। ତାପରେ ଏଠୁ ମିଡିଆ ଭାଇ ମାନେ ମୋ ପୁଅ ଟିକେ ଫଳମୂଳ ଆଣିକି ଦେଲେ, ହର୍ଲିକ୍ସ ଆଣିକି ଦେଲେ, ହେଲେ ମୋ ପୁଅ ବି ଛୁଇଁଲାନି। କହିଲା ମୋ ମମି ଖାଇନାହାନ୍ତି ମାନେ ମୁଁ ବି ଖାଇବିନି। ତାପରେ ଏଠୁ ଜିଲ୍ଲା ପ୍ରଶାସନ, ତାପରେ ଏଠୁ ରାନୀ ଦିଦି ଫୋନ କଲେ ମତେ, ସେଇଠୁ ମତେ ବହୁତ ସାହସ ମିଳିଗଲା।
କାହାକୁ ସାହାଯ୍ୟ ମାଗିଥିଲ?
କେବଳ ଏ ଚାକିରିଟା ପାଇଁ ଯେତେବେଳେ ଇନଭଲଭ ହେଇଗଲି, ମୁଁ ଖାଲି ମାନେ କେମିତି ମାନେ ଚାକିରିଟା ମୋର କେମିତି ରେଗୁଲାର ହେଇଯାଏ, ହେଲେ କୋଉଠି କୋଉଠି ଯାଇଛି ମୋ ଚପଲ ଛିଣ୍ଡି ଯିବ, ସେ ମତେ ଆଜି ପର୍ଯ୍ୟନ୍ତ କେହି ବି ସାହାଯ୍ୟ କରିନାହାନ୍ତି।
ଏବେ ପରିବାର ସହିତ ଭଲ ସମ୍ପର୍କ ଅଛି?
ମୋ ପରିବାର ପୁରା ମାନେ ଶାନ୍ତି।
ଶାଶୁ ଶ୍ୱଶୁରଙ୍କ ସହିତ ଭଲ?
ଶାଶୁ ଶ୍ୱଶୁର ନାହାନ୍ତି ମ୍ୟାମ୍। ମୋ ଶାଶୁଙ୍କର ଗୋଟେ ଆଶା ଥିଲା ମୋ ଚାକିରିଟା କେମିତି ରେଗୁଲାର ହବ, ସେତେବେଳେ ମୋ ଶାଶୁ ନଷ୍ଟ ହେଇସାରିଲେଣି, ଦେଖିପାରିବନି ମୁଁ।
ନାହାନ୍ତି ଆଉ। ଆଚ୍ଛା ମମତା, ଏଇ ଯୋଉ ଘଟଣା ତମ ସହିତ ହେଲା, ଅନେକ ଝିଅମାନେ ବି ଏସବୁ ଏକତରଫା ପ୍ରେମର ଶିକାର ହଉଛନ୍ତି।
ଆଜ୍ଞା।
ତାଙ୍କୁ କଣ କହିବାକୁ ଚାହିଁବ?
ମୁଁ କହିବି ପ୍ରେମ କର ବାପା ମାଙ୍କ ଇଚ୍ଛାରେ। ଯଦି ବି ପ୍ରେମ କରୁଛ, ବାପା ମାଙ୍କୁ ପଚାର, ବାପା ମାଙ୍କୁ କୁହ। ବାପା ମା ଯଦି ରାଜି ହେବେ, ତ ବାପା ମା ଯୋଉଠି ବି ଦିଅନ୍ତୁ, ସେଇଟା ହିଁ ତମର ସ୍ୱର୍ଗ ସୁଖ। କାରଣ ମୁଁ ଏସିଡାଟା ହେଲା ପରେ ମୋ ବାପା ମା ମତେ ଏଇଟା ବାଛିକି ଦେଇଛନ୍ତି, ମୋ ପାଇଁ ଏଇଟା ହିଁ ସ୍ୱର୍ଗ ସୁଖ। ଏଣୁ ବାପା ମାଙ୍କ ଇଚ୍ଛାରେ ବାହାଘର ହେଲେ ମୋ ମତରେ ସବୁଠୁ ଖୁସିରେ ରହିପାରିବ।
କିନ୍ତୁ ଯୋଉମାନେ ଏକତରଫା ପ୍ରେମର ଶିକାର ହଉଛନ୍ତି, ସେମାନେ ତ ଘରେ କହିଲେ ଆଇଦର ବାପା ମା କହିବେ ବାହାରକୁ ଯା ନା, କଲେଜରେ ପାଠ ପଢନା, ଘରେ ରହ, ତତେ ଯଦି କିଏ ଫଲୋ କରୁଛି ଏସବୁ ଜିନିଷ, କିନ୍ତୁ ସେଠୁ ସେମାନେ କେମିତି ଦୂରେଇ ରହିବେ?
ସେଟା ନିଜ ନିଜ ବିଚାର ଉପରେ ମାନେ ଜଣା ପଡିବ। ଯିଏ ବି ଚାହୁଁଛି ଯେ ମୁଁ ଭଲ ପାଇକିରି ମ୍ୟାରେଜ କରିବି, ସେଟା ଭୁଲ। ଆଜିକାଲି ବାପା ମାଙ୍କ ଇଚ୍ଛାରେ ମୋର ଗୋଟିଏ ଖୁଆଇସି, ବାପା ମାଙ୍କ କଥାରେ ଯୋଉଠି ବି ଦିଅନ୍ତୁ, ସେ ବାପା ମା ହିଁ ସବୁ ଭଗବାନ। ବାପା ମା ହିଁ ଯୋଉଠି ଦେବେ ସେଇଟା ହିଁ ସ୍ୱର୍ଗ ସୁଖ, ସେଇଟା ହିଁ ଶାନ୍ତି।
ସେଇଟାକୁ
ମୁଁ ଅଙ୍ଗେ ଲିଭେଇଛି। ମୋର ବାପା ମା ଯୋଉଠି ଦେଇଛନ୍ତି, ମୁଁ ସେଇଠି ହିଁ ସ୍ୱର୍ଗ ସୁଖ ପାଉଛି।
ଆଚ୍ଛା, ଏଇ ଯୋଉ ଏସିଡ ଘଟଣା ପରେ ତମେ କେବେ ଭାବୁଛ ଦୋକାନ ବଜାରରେ ଏବେ ସବୁ ଏସିଡ ବିକ୍ରି ହଉଛି କି?
ହଉଥିବ, କାହିଁକିନା ବଣିଆ ଦୋକାନରେ ହଉଥିବ, ଆଉ କୋଉଠି ହଉଥିବ ମୁଁ ବି ଜାଣିନି, କିନ୍ତୁ ବଣିଆ ଦୋକାନରେ ନିହାତି ରହୁଛି।
ତମ କେସରେ ଯୋଉ ଅପରାଧୀ କୋଉଠୁ ଆଣିଥିଲା ଏସିଡ, କିଛି ଖବର ଅଛି?
ସେ କହୁଛନ୍ତି କଟକରୁ ଆଣିଥିଲେ ବୋଧେ କହୁଛନ୍ତି।
ଆଚ୍ଛା, ଏବେ ବି ମାନେ ଜଣେ ଚାହିଁଲେ ସେ କିଣିପାରିବ? ସେ
ସେତେବେଳେ ତା ବାପା ମା କହିଲେ ମୋ ପିଲା ଆମ ପାଇଁ ମରିଗଲା। ସେ ପିଲାକୁ ଯୋଉ ଏସିଡ ଆଟାକ୍ ହେଲା, କାଳେ ଜେଲ ହେଇଯିବ କି କଣ ହେଇଯିବ, ସେମାନେ ବାପା ମା ଡରିକି କହିଲେ ମୋ ପିଲା ମରିଗଲା ଆମ ପାଇଁ। ସେତେବେଳେ କେବେ ଦିନକ ପାଇଁ ବି ସିମ୍ପାଥି ଗ୍ରାଉଣ୍ଡରେ ଦେଖି ବି ଆସିନାହାନ୍ତି ତାଙ୍କ ଘର ଲୋକ ବି। କେବଳ ଆମ ଘର, ମୋ ଭାଇ ଭାଉଜ, ମୋ ମାମା ଆଉ ମୋ ମାଉସୀ, ମୋ ଭାଉଜଙ୍କ ମା, ଏମିତି ସବୁ ଏତିକି ସପୋର୍ଟ କରିଛନ୍ତି, ଆଉ ରାନୀ ଦିଦି।
ଏମାନେ ସେ ତମ ସହିତ ଥିଲେ।
କାହିଁକିନା
ଯଦି ଏସିଡ ବିକ୍ରି ହବ, ଆଉ ଜଣେ ବି ଶିକାର ହବାର ସମ୍ଭାବନା ରହିଛି।
ନିହାତି।
ତ ସେଇଟା କଣ କେମିତି କରାଯାଇ ପାରିବ, ବନ୍ଦ କରାଯାଇ ପାରିବ?
ସରକାରଙ୍କ ତରଫରୁ ଏତିକି ରିକ୍ୱେଷ୍ଟ କରୁଛି, ସରକାର ଏଇଟା ବ୍ୟାନ୍ କଲେ ଭଲ ହବ। ଏଣୁ ଏଇଟା ଯିଏ ବି ମାନେ ନଉଥିବ ବି ଆଧାର କାର୍ଡ ଦେଖେଇକି, ଆଉ କାହିଁକି ବି ନଉଥିବ ସେଇଟା ବି ଲେଖେଇକି ତାଠୁ ରଖିବା ଦରକାର। ଆଉ
ଅନ୍ୟାନ୍ୟ ସାଥୀମାନେ ତମ ସହିତ କୋଉମାନେ ଅଛନ୍ତି, ଯୋଉମାନେ ମାନେ ତମ ଭଳି ଯୋଉମାନେ ଏସିଡର ଶିକାର ହେଇଛନ୍ତି?
ଅଛନ୍ତି। ନମିତା ଦିଦି ଅଛନ୍ତି, ରୀତା ଦିଦି ଅଛନ୍ତି, କାଇନାଜି ଅଛନ୍ତି, ହିମାଂଶୁ ଭାଇ ଅଛନ୍ତି, ଆମର ଓଡ଼ିଶାର ରୋଜି ଅଛି, ରୋନି ଅଛି। ସମସ୍ତେ ସପୋର୍ଟ, ମାନେ ଏତେ ଭଲ ଲାଗୁଛି।
ସମସ୍ତେ ଏକାଠି ଅଛ।
ସମସ୍ତେ ଏକାଠି ମିଶିଗଲା ପରେ ଲାଗୁଛି ଆମର ଏମାନେ ହିଁ ପରିବାର, ଆଉ କୋଉ ସାଙ୍ଗସାଥି ଆମ ପାଖରେ ବି ମାନେ ନଥିଲେ ଚଳିବ। ହଁ, ଏତିକି ଜଣ ମିଶିକି ଆମେ ଯଦି ମାନେ ଏକାଠି ହେଇଯାଉ, ସହଯୋଗ କରୁଛୁ, ସାହସ ବଢଉଛୁ।
ତାହେଲେ ପରସ୍ପରକୁ ସହଯୋଗ କରୁଛ, ପରସ୍ପରକୁ ସାହସ ବଢଉଛ ଏବଂ ଏକାଠି ମିଶିକି ରହିଛ।
ଯେମିତି ଲାଗିଲା ଇଏ ହିଁ ଆମର ପରିବାର। ଯେମିତି ଲାଗିଲା ପର ମାନେ ପୂର୍ବ ଜନ୍ମର କିଛି ଥିଲା କି ସମ୍ପର୍କ ଅଛି, ଦେଖି ଆମେ ଏଇ ଜନ୍ମରେ ମିଶିଛୁ, ମାନେ ଏଇ ଦେଖ ଲାଗୁଛନ୍ତି ଆମକୁ ସପୋର୍ଟ କରୁଛନ୍ତି, ଏଇ ଦେଖ ହିଁ ଆମ ମାନେ ପରିବାର ବୋଲି ଲାଗୁଛି। ଆମେ ମିଳିମିଶିକିରି ଚଳିବା। ଆମକୁ କେହି ଆଉ ପଚାରିଲେ ପଚାରନ୍ତୁ, ଆମ ଶରୀରକୁ ବହୁତ କଥା କହିଲେ କୁହନ୍ତୁ, ଆମ ମନ ହୃଦୟ ବାସ୍ ଠାକୁରଙ୍କୁ ଡାକିକି ଆମେ ଆମର ଚଳିବା। ଆମେ କେମିତି ଷ୍ଟ୍ରଗଲ କରିକି ଉପରକୁ ଉଠିବା। ଆଉ ଏତିକି ରିକ୍ୱେଷ୍ଟ କରୁଛି, କୋଉ ଝିଅମାନେ ଯୋଉ ସବୁ ମରିଯାଉଛନ୍ତି, ଡେଥ୍ କରୁଛନ୍ତି, ମାନେ ଆକ୍ସିଡେଣ୍ଟ ହଉ, ମାନେ ନିଜେ ଜଳି ଯାଉଛନ୍ତି, ନିଜେ ମାନେ ମନ ଦୁର୍ବଳ କରିକି ମାନେ ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା କରୁଛ।
ମୁଁ ଚାହୁଁଛି ସେଟା ଭୁଲ, ସେଟା ନ କରନ୍ତୁ। ଆମଠୁ କିଛି ଶିଖନ୍ତୁ ଯେ କି ଆମେ କେମିତି ଷ୍ଟ୍ରଗଲ କରି ଉପରକୁ ଉଠିଲୁ, ମୁଁ କେମିତି ବଞ୍ଚିବା ପାଇଁ ଚେଷ୍ଟା କଲି, କେମିତି ବଞ୍ଚିବି ସଂସାରରେ। ଯଦି ଭଗବାନ ମତେ ବଞ୍ଚେଇଛନ୍ତି, କଣ ପାଇଁ ବଞ୍ଚେଇଛନ୍ତି, ସେଇଟା ମୁଁ ଷ୍ଟ୍ରଗଲ କରିକି ଭଗବାନଙ୍କୁ ଦେଖେଇବି। କେମିତି କଣ ମତେ ବଞ୍ଚେଇଲେ ଭଗବାନଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଦେଖା କଲି, କହିଲି ପ୍ରଭୁ ମତେ ଆଜି ତମ ପାଦ ତଳେ ଆଣିଲ ପାଖକୁ। ଅବଢା ଖାଉଥିବା ଟାଇମରେ ମୁଁ ଏତେ କାନ୍ଦିଲି, ମତେ ଲାଗିଲା ମତେ ବଞ୍ଚେଇଛ ଏଇଥିପାଇଁ ତମ ପାଖକୁ ଆଣିବା ପାଇଁ। ମାନେ ଏତେ ଖୁସି ଲାଗୁଛି ମୁଁ କି ବଞ୍ଚିଛି, ତମ ପାଖରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଲୋକଙ୍କୁ ସେବା କରୁଛି। ମୋ ମନରେ ଆଉ କିଛି ବି ଆଶା ନାହିଁ, ଖାଲି ମୋ ଚାକିରିଟା କେମିତି ରେଗୁଲାର ହଉ। ସରକାରଙ୍କୁ ମାନେ I request you ଯେ କି ଆମ ସବୁ ପିଲାଙ୍କର କିଛି ମାନେ ଭଲ କରନ୍ତୁ। ଆଉ ଯେବେ ଆମ ସରକାର ଆମ କଥା ବୁଝିବେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବୁ। ଆମେ ସବୁ ପିଲା ଯାଇକି ଖୁସି ଲାଗିବ।
ଆଚ୍ଛା ମମତା, ଭବିଷ୍ୟତ କଣ ଚିନ୍ତା କରିଛ?
ମୋର ଆଉ କିଛି ଭବିଷ୍ୟତ ହିଁ ନାହିଁ, କେବଳ ଲୋକଙ୍କ ସେବା କରିବି ଆଉ ମୋ ପୁଅଟା କେମିତି ପାଠ ପଢିକି ମଣିଷ ହେବ।
ଧନ୍ୟବାଦ ମମତା। ମମତାଙ୍କଠୁ ଶୁଣିଲେ ତାଙ୍କ କଥା, ତାଙ୍କ କାହାଣୀ। ସେ ଜଣେ ଯୋଦ୍ଧା, ଅନେକଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ତେଣୁ ଧନ୍ୟବାଦ ମମତାଙ୍କୁ ଆମ ସହିତ ଆସିକି ଯୋଗ ଦେଇଥିବାରୁ।
Thank you so much, ma'am.